Welcome to Odisha Academy. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବେଦିକ କଲଚରର ଟପ୍ ଇମ୍ପୋର୍ଟାଣ୍ଟ MCQ question. ଦେଖ, ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଇଣ୍ଡିଆନ୍ ହିଷ୍ଟ୍ରିରେ ଆପଣଙ୍କର ଦୁଇଟି ସିଭିଲାଇଜେସନ୍, ଯେପରି ଆମର ରହୁଛି ହରପ୍ପା ସିଭିଲାଇଜେସନ୍ ଏବଂ ବେଦିକ କଲଚର, ଏଇ ଦୁଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଏବଂ ଅଧିକାଂଶ କ୍ୱେଶ୍ଚନ୍ ଆପଣଙ୍କର ହରପ୍ପା ସଭ୍ୟତା ଏବଂ ବେଦିକ ଏଜ୍ରୁ ଆସିଥାଏ। ସେଥିପାଇଁ ଅଲରେଡ଼ି ଆମେ ହରପ୍ପା ସଭ୍ୟତା ଉପରେ ସମସ୍ତ ଇମ୍ପୋର୍ଟାଣ୍ଟ MCQ question discussion କରିଦେଇଛନ୍ତି। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯେଉଁଟାକି ବେଦିକ କଲଚର, ଯେଉଁଟାକି ଆମେ ବୈଦିକ ଯୁଗ ବୋଲି କୁହନ୍ତି। ବୈଦିକ ଯୁଗର ଯେତେ ସମସ୍ତ କ୍ୱେଶ୍ଚନ୍ ହେଇପାରିବ, ସମସ୍ତ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା, ଯାହାକି ଆପଣ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣ ଯେକୌଣସି ଏକ୍ଜାମ୍, ଓଟେଟ୍ ଦିଅନ୍ତୁ, OAVS ଦିଅନ୍ତୁ, କଣ୍ଟ୍ରାକ୍ଟ ଟିଚର ଦିଅନ୍ତୁ, ଜୁନିୟର ଟିଚର ଦିଅନ୍ତୁ, ଆପଣ SSC ଦିଅନ୍ତୁ, ରେଲୱେ ଦିଅନ୍ତୁ, ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଜିକେ କ୍ଲାସ୍ ହିସାବରେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଦେଖ, ପ୍ରଥମତଃ ସମସ୍ତଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ମୋତେ ଚାହିଁଲେ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର। ଏବଂ ଏହା ସହିତ PDF ଏବଂ ଅନ୍ୟାନ୍ୟ ସୂଚନା ପାଇବା ପାଇଁ ଓଡ଼ିଶା ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ମୋ ସହିତ ପର୍ସନାଲି ଇଣ୍ଟରାକ୍ସନ୍ କରିବା ପାଇଁ ଇମେଲ୍ ଆଇଡ଼ିରେ ଯୋଗାଯୋଗ କରିପାରିବେ। ଦେଖ, ପ୍ରଥମତଃ ଆମେ କେତେକ MCQ question ନେଇଛନ୍ତି ବେଦିକ ଏଜ୍ ବା ବେଦିକ କଲଚର ଉପରେ, ଯେଉଁଟାକି ଆପଣଙ୍କର ମୁଖ୍ୟତଃ। ପ୍ରଥମ କଥା ମୁଁ ଏଇଠି ଗୋଟେ କଥା କହି ରଖିବି, ଅନେକ ସମୟର ଷ୍ଟୁଡେଣ୍ଟସ୍ ମାନେ ଡାଉଟ୍ ହେଇଯାଆନ୍ତି, ପ୍ରଥମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ନା ପ୍ରଥମେ ବେଦିକ ଏଜ୍। ଦେଖ, ପ୍ରଥମେ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆସିଥିଲା, ଦେନ୍ ତାପରେ ଆପଣଙ୍କର ବୈଦିକ ଯୁଗ ଆସିଥିଲା। ଦେଖ, ବୈଦିକ ଯୁଗ ପୂର୍ବରୁ ଥିଲା କ'ଣ ନା ଯେଉଁଟାକି ହରପ୍ପା ସଭ୍ୟତା। ହରପ୍ପା ସଭ୍ୟତା ଆମେ କହିବା ଯଦି, ସେଟା ଗୋଟେ ସହରୀ ସଭ୍ୟତା ଥିଲା। କିନ୍ତୁ ଆମେ ଯଦି ବେଦିକ ଏଜ୍କୁ କହିବା, ଯେଉଁଟାକି ଆପଣଙ୍କର ଗୋଟେ ଗ୍ରାମୀଣ ସଭ୍ୟତା ଥିଲା। ଚାଲ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ନା, ସେ କହୁଛି ଯେ ଋକ୍ ବେଦରେ କେତୋଟି ମଣ୍ଡଳ ଥିଲା? ଦେଖ, ଯଦି ଆମେ ଋକ୍ ବେଦ କହିବା, ତେବେ ଋକ୍ ବେଦରେ ପିଲାମାନେ କେତୋଟି ମଣ୍ଡଳ ଥିଲା ନା ଆପଣଙ୍କର ଋକ୍ ବେଦରେ ସର୍ବମୋଟ କେତେ ମଣ୍ଡଳ ଥିଲା ନା ଆପଣଙ୍କର ଯେଉଁଟାକି 10,552, 10,552 ଯେଉଁଟାକି ମନ୍ତ୍ର ରହିଛି ଯେଉଁଟାକି ଋକ୍ ବେଦରେ। ଦେଖ, ଏହା ସହିତ ମୁଁ କହି ରଖିବି, ଋକ୍ ବେଦ ଯଦି ଆମେ କହିବା, ବେଦଟା ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଋକ୍ ବେଦ ଏବଂ ଅନ୍ୟଟି ହେଲା ଆପଣଙ୍କର କ'ଣ ନା ସାମବେଦ, ତାପରେ ହେଲା ଯଜୁବେଦ, ତାପରେ ଥିଲା ଆପଣଙ୍କର ଅଥର୍ବ ବେଦ। ଏହିପରି ଭାବରେ ଚାରୋଟି ବେଦ ବିଭକ୍ତ କରାଯାଇଛି। ଏବଂ ପ୍ରଥମେ କ'ଣ ରଚନା କରାଯାଇଥିଲା ନା ଆଦି ବୈଦିକ ଯୁଗରେ ରଚନା କରାଯାଇଥିଲା ଋକ୍ ବେଦ। ତା ପରବର୍ତ୍ତୀ ବୈଦିକ ଯୁଗରେ ଅନ୍ୟ ତିନୋଟି ବେଦ ରଚନା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ କହୁଛି ଅଥର୍ବ ବେଦର କାଣ୍ଡ ସଂଖ୍ୟା କେତେ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଆମେ ଅଥର୍ବ ବେଦ କଥା କହିବା, ଅଥର୍ବ ବେଦର କାଣ୍ଡ ସଂଖ୍ୟା କେତେ ଥିଲା? ଦେଖ, ଅଥର୍ବ ବେଦର କାଣ୍ଡ ସଂଖ୍ୟା 20, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ବେଦର ସୁସଜ୍ଜିତୀକରଣରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଆବଶ୍ୟକତା ନଥିଲା? ଦେଖ, ଯଦି ଆମେ ବେଦକୁ ସୁସଜ୍ଜୀକରଣ କରିବା, ନିମ୍ନଲିଖିତ ମଧ୍ୟରୁ କାହାର ଆବଶ୍ୟକତା ନାହିଁ? ମଣ୍ଡଳ ଆବଶ୍ୟକତା ନାହିଁ, ନା ଅଧ୍ୟାୟର ନାହିଁ, ନା ଆପଣଙ୍କର ମନ୍ତ୍ରର ନାହିଁ, ନା ଯନ୍ତ୍ରର ନାହିଁ। ଦେଖ, ଆମେ ନର୍ମାଲ ଜାଣିଛନ୍ତି ବେଦର ମନ୍ତ୍ର ଅଛି, ଅଧ୍ୟାୟ ଅଛି ଏବଂ ଆପଣଙ୍କର ଯେଉଁଟାକି କ'ଣ ରହିଛି ନା ମଣ୍ଡଳ ଅଛି, କିନ୍ତୁ ଆପଣଙ୍କର ଯନ୍ତ୍ର ନାହିଁ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଯେଉଁମାନେ ବି ଆମ କ୍ଲାସ୍ ଦେଖୁଛ, କ୍ୱେଶ୍ଚନ୍ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡ ସହିତ ସେୟାର କର, ଯାହାକି ସେମାନେ ବେଦିକ ଏଜ୍ ଉପରେ ସମସ୍ତ କନସେପ୍ଟ କ୍ଲିଅର ହେଇପାରିବେ। ଦେଖ, ଏହାପରେ କ୍ୱେଶ୍ଚନ୍ କ'ଣ ହେଉଛି ନା ବେଦର ଚାରୋଟି ବିଭାଗ ମଧ୍ୟରୁ କେଉଁଟି ନୁହେଁ? ଦେଖ, ସେ କହୁଛି ବେଦର ଚାରୋଟି ବିଭାଗ ଅଛି, ଏଥିମଧ୍ୟରୁ କେଉଁଟି ନୁହେଁ ବୋଲି କହିଛି। ଦେଖ, ପ୍ରଥମେ ଆମେ ଜାଣିଛନ୍ତି ବେଦରେ ସଂହିତା ଅଛି, ଦେନ୍ ବ୍ରାହ୍ମଣ ବି ଅଛି, ଆରଣ୍ୟକ ଅଛି, କିନ୍ତୁ ଉପାସନା ନାହିଁ। ଏଠି ଆପଣଙ୍କର ନା ଉପନିଷଦ, ଯେଉଁଟାକି ଆପଣଙ୍କର ସଂହିତା ଏବଂ ଆପଣଙ୍କର ବ୍ରାହ୍ମଣ ଏବଂ ଅରଣ୍ୟକ ଏବଂ ଉପନିଷଦ ରହିଛି। ଏଭଳି ଭାବରେ ଚାରି ଭାଗରେ ବେଦର ଚାରୋଟି ଅଂଶ ରହିଛି, କିନ୍ତୁ ଉପାସନାଟା ଆପଣଙ୍କର ବେଦର ଅଂଶ ନୁହେଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବେଦାଙ୍ଗ ନୁହେଁ? ଦେଖ, ବେଦାଙ୍ଗ ମିନ୍ସ ବେଦର ଗୋଟେ ପାର୍ଟ ବା ବେଦର ଗୋଟେ କ୍ଷୁଦ୍ର ଅଂଶ। ଦେଖ, ଶିକ୍ଷା, କଳ୍ପ, ନିରୁକ୍ତି, ଆନନ୍ଦ, ଏଥିମଧ୍ୟରୁ କେଉଁଟି ଆମର ବେଦାଙ୍ଗ ନୁହେଁ? ଯେଉଁଟାକି ଆନନ୍ଦ, ଯେଉଁଟାକି ଅପସନ୍ ଡି ହେଉଛି ଆନନ୍ଦ। ଆନନ୍ଦଟା ଗୋଟେ ବେଦର ଅଙ୍ଗ ନୁହେଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଐତିହାସିକମାନଙ୍କ ମତରେ ବୈଦିକ ସଭ୍ୟତା କେବେ ବିସ୍ତାର କରିଥିଲା? ଦେଖ, ଏ କ୍ୱେଶ୍ଚନ ଆପଣଙ୍କର ଆସିବନି, କାହିଁକିନା ଏଇଟା ବହୁତ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ, କାହିଁକିନା ଏହାର ଟାଇମ୍ ପିରିୟଡ଼ର ବହୁତ ସାରା ହିଷ୍ଟ୍ରିଆନ୍ ବା ଐତିହାସିକମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ସେଥିପାଇଁ ଏ କ୍ୱେଶ୍ଚନ ଆସିବନି। ଫିର୍ ବି ସମସ୍ତେ ମନେ ରଖ, ଯଦି ବି ଆସିଲା ତେବେ ଏହାର ଆନ୍ସର୍ କ'ଣ ହେବ? ତେବେ ଏହାର ଆନ୍ସର୍ ପିଲାମାନେ କ'ଣ ହେବ ନା ଯେଉଁଟାକି 1800ରୁ 600 ମଧ୍ୟରେ ଆପଣଙ୍କର ବୈଦିକ ସଭ୍ୟତାର ସମୟ ଥିଲା। 1800 ବିସିରୁ 600 BC ଆପଣଙ୍କର କ'ଣ ଥିଲା ନା ବା ଖ୍ରୀଷ୍ଟପୂର୍ବ ଥିଲା, ଯେଉଁଟାକି ବୈଦିକ ସଭ୍ୟତାର ସମୟ ସୀମା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ଦେଖ, ଯଦି ଆମେ ଦେଖିବା ନର୍ମାଲି ଆର୍ଯ୍ୟ ବା ଆରିଆନ ମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ସମୟରେ ଆସିଛି। ଦେଖ, ଆପଣଙ୍କର ଆର୍ଯ୍ୟମାନେ ବା ଆର୍ଯ୍ୟମାନେ ଆପଣଙ୍କର କେଉଁଠି ନା ସପ୍ତସିନ୍ଧୁ ଅଞ୍ଚଳରେ ଆପଣଙ୍କର ସେମାନେ ବାସ କରିଥିଲେ। ଦେଖ, ସପ୍ତସିନ୍ଧୁ ମଧ୍ୟ ନେଇକି ଏହାକୁ ମଧ୍ୟ ବହୁତ ସାରା ଡାଉଟ୍ ରହିଛି, କାହାକୁ ଆପଣଙ୍କର ସପ୍ତସିନ୍ଧୁ ବୋଲି କୁହାଯାଏ ମୁଁ କହିଦେଉଛି। ଦେଖ, ଆପଣଙ୍କର ମାନେ ଯେଉଁ ସାତଟି ନଦୀ ଅଛି ତାକୁ ନେଇ ସପ୍ତସିନ୍ଧୁ ଗଠିତ ଥିଲା, ଯେଉଁଟାକି ଆପଣଙ୍କର ସିନ୍ଧୁ ଥିଲା ଗୋଟେ ନଦୀ, ଦେନ୍ ସରସ୍ୱତୀ ଥିଲା, ତାପରେ ଶତଦ୍ରୁ ଥିଲା, ତାପରେ ବିତସ୍ତା ଥିଲା ଏବଂ ଚନ୍ଦ୍ରଭାଗା, ଇରାବତୀ ଏବଂ ବିପ୍ସା, ଏହିପରି ଭାବରେ ସାତଟି ନଦୀକୁ ନେଇ ସପ୍ତସିନ୍ଧୁ ଅଞ୍ଚଳ ଗଠିତ ହୋଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଆର୍ଯ୍ୟ ସମାଜରେ କେତୋଟି ବର୍ଣ୍ଣ ପ୍ରଚଳିତ ବା ବିଭକ୍ତ ହେଲା? ଦେଖ, ଯଦି ଆମେ ଦେଖିବା ଯେଉଁଟାକି ଆପଣଙ୍କର ବୈଦିକ ସଭ୍ୟତାରେ ବା ଆର୍ଯ୍ୟ ସମାଜରେ କେତୋଟି ବର୍ଣ୍ଣ ଥିଲା ନା ଚାରୋଟି ଥିଲା। ପ୍ରଥମେ ଆପଣଙ୍କ ସମାଜର ସର୍ବୋଚ୍ଚ ସ୍ଥାନରେ କେଉଁମାନେ ଥିଲେ ନା ବ୍ରାହ୍ମଣମାନେ, ବ୍ରାହ୍ମଣ ତଳକୁ ଥିଲେ କ୍ଷତ୍ରିୟମାନେ, କ୍ଷତ୍ରିୟ ତଳକୁ ମାନେ ଥିଲେ ବୈଶ୍ୟମାନେ ଏବଂ ବୈଶ୍ୟ ତଳକୁ ଥିଲେ କେଉଁମାନେ ନା ଆପଣଙ୍କର ଶୂଦ୍ରମାନେ। ସର୍ବୋଚ୍ଚ ଉଚ୍ଚରେ ଥିଲା ଆପଣଙ୍କର କ'ଣ ନା ବ୍ରାହ୍ମଣମାନେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ଆର୍ଯ୍ୟମାନଙ୍କର ସର୍ବବୃହତ ରାଜନୈତିକ ସଂଗଠନ କ'ଣ ଥିଲା? ଦେଖ, ଯଦି ଆମେ ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନ କହିବା, ସର୍ବବୃହତ ସଂଗଠନ କ'ଣ ଥିଲା କ୍ୱେଶ୍ଚନ କହୁଛି। ସର୍ବବୃହତ ସଂଗଠନ ରାଷ୍ଟ୍ର ଥିଲା। ଦେଖ, ପ୍ରଥମେ କ'ଣ ଥିଲା ନା ପ୍ରଥମେ ପରିବାର ଥିଲା। ପ୍ରଥମେ ପରିବାର ଥିଲା। ପରିବାର ତଳେ ଆପଣଙ୍କର କିଏ ଥିଲା ନା ଗ୍ରାମ ଥିଲା। ପରିବାର ତଳେ ମାନେ କେତେକ ପରିବାରକୁ ନେଇ ଗୋଟେ ଗ୍ରାମ ଥିଲା। ପରିବାରର ମୁଖ୍ୟକୁ କୁଳପ ବା କୁଳପତି ବା ଗୃହପତି କୁହାଯାଏ। ତାପରେ ଗ୍ରାମ ଥିଲା, ଗ୍ରାମର ମୁଖ୍ୟକୁ ଗ୍ରାମଣୀ କୁହାଯାଏ ଏବଂ କେତେକ ଗ୍ରାମକୁ ନେଇ କ'ଣ ଗଠିତ ହେଇଥିଲା ନା ବିଶ ଗଠନ ହେଇଥିଲା। ବିଶର ମୁଖ୍ୟକୁ ବିଶପତି ବୋଲି କୁହାଯାଏ ଏବଂ ବିଶକୁ ନେଇକି କ'ଣ ଗଠିତ ହେଇଥିଲା ନା ଜନର ମୁଖ୍ୟକୁ କ'ଣ କୁହାଯାଏ ନା ଜନ, ଯେଉଁଟାକି ରାଜନ ବୋଲି କୁହାଯାଏ। ଏବଂ କେତେକ ଜନକୁ ନେଇ ସର୍ବୋଚ୍ଚ ସ୍ଥାନରେ କ'ଣ ଥିଲା? ରାଷ୍ଟ୍ର। ରାଷ୍ଟ୍ରର ମୁଖ୍ୟକୁ କ'ଣ କୁହାଯାଉଥିଲା ନା ସମ୍ରାଟ ବା ରାଜନ ବୋଲି କୁହାଯାଉଥିଲା। ଜାଣିପାରିଲ, ପ୍ରଥମେ ଥିଲା ପରିବାର, ପରିବାରକୁ ନେଇ ଗ୍ରାମ, ଗ୍ରାମକୁ ନେଇ ବିଶ, ବିଶକୁ ନେଇ ଜନ, ଜନକୁ ନେଇ ରାଷ୍ଟ୍ର। ଏହିପରି ଭାବରେ ତାଙ୍କର ପଲିଟିକାଲ ସିଷ୍ଟମ୍ ଥିଲା। ସେଣୁ ସର୍ବୋଚ୍ଚ ସ୍ଥାନରେ କିଏ ଥିଲା ନା ରାଷ୍ଟ୍ର ହିଁ ସର୍ବୋଚ୍ଚ ସ୍ଥାନରେ ଥିଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ଆର୍ଯ୍ୟ ସମାଜର ରାଜ କର୍ମଚାରୀ ନଥିଲେ? ଦେଖ, ଯଦି ଆମେ ରାଜ କର୍ମଚାରୀ କଥା କହିବା, ସେନାନୀ ମଧ୍ୟ ରାଜ କର୍ମଚାରୀ, ଆଉ ଯେଉଁଟାକି ବ୍ରାହ୍ମଣୀ ଏବଂ ଗୃହ ରକ୍ଷୀ ବାହିନୀ ଏବଂ ପୁରୋହିତ। ଦେଖ, ଆମେ ଯଦି ଦେଖିବା ଯେଉଁଟାକି ଆପଣଙ୍କର ନର୍ମାଲି ଆମର ସେନାନୀ କିଏ ଥିଲେ? ସେନାବାହିନୀର ମୁଖ୍ୟ। ଗ୍ରାମ ଯେଉଁଟାକି କିଏ ଥିଲା? ବ୍ରାହ୍ମଣୀ ଥିଲେ ଗ୍ରାମର ମୁଖ୍ୟ। ପୁରୋହିତମାନେ ସେମାନେ ଯେଉଁ ପୂଜା ପାଠ କରୁଥିଲେ। କିନ୍ତୁ ଗୃହରକ୍ଷୀ ବାହିନୀ ଯେଉଁଟାକି ଆମେ କହୁଛନ୍ତି ହୋମଗାର୍ଡ଼, କିନ୍ତୁ ସେତେବେଳେ ସେଭଳି ଗୃହରକ୍ଷୀ ବାହିନୀ ବା ଏମିତି କିଛି ପଦବୀ ନଥିଲା। ଏଇଟା ଆପଣଙ୍କର କୌଣସି କର୍ମଚାରୀ ନଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଋକ୍ ବୈଦିକ ସାମରିକ ସଂଗଠନରେ ପଦାତିକ ବାହିନୀର ସୈନ୍ୟମାନଙ୍କୁ କ'ଣ କହିଲା? ଦେଖ, ଯଦି ଆମେ ପଦାତିକ ବାହିନୀ କଥା କହିବା, ତେବେ ପଦାତିକ ବାହିନୀର ସୈନ୍ୟମାନଙ୍କୁ କ'ଣ କହିଲା କୁହାଯାଏ? ଯେଉଁଟା ଆପଣଙ୍କର ପତି ପଦ ପ ସହିତ ପତିକି ଆପଣ ରିଲେଟେଡ଼ କରିପାରିବେ। ପତିକୁ ଆପଣଙ୍କର ପଦାତିକ ବାହିନୀର ଯେଉଁଟାକି ସୈନ୍ୟମାନଙ୍କୁ କୁହାଯାଉଥିଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଋକ୍ ବୈଦିକ ସମାଜରେ ମୂଲ୍ୟ ନିର୍ଦ୍ଧାରଣ କରିବାର ମାଧ୍ୟମ କ'ଣ ଥିଲା? ଦେଖ, ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଆମେ କ'ଣ ବିଭିନ୍ନ ସମୟରେ ମୁଦ୍ରା ବା ଆମେ ଯେଉଁ ଟଙ୍କା ବ୍ୟବହାର କରୁଛନ୍ତି, ଯେଉଁଟାକି ଆମର ବିନିମୟର ମାଧ୍ୟମ, କିନ୍ତୁ ସେତେବେଳେ ସେମାନେ କ'ଣ ନା ଗାଈକୁ ନିଜର ବିନିମୟର ମାଧ୍ୟମ ରୂପେ ବ୍ୟବହାର କରୁଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖ, ମନେ ସହିତ ଏହା ସହିତ ମଧ୍ୟ ସେମାନେ ବାଟାର ସିଷ୍ଟମ୍ ମଧ୍ୟ କେତେକ କ୍ଷେତ୍ରରେ ବ୍ୟବହାର କରୁଥିଲେ। ବାଟାର ସିଷ୍ଟମ୍ ମିନ୍ସ ମାନେ ଦ୍ରବ୍ୟ ବଦଳରେ ଦ୍ରବ୍ୟ। ମନେକର ମୋ ପାଖରେ ଡାଲି ଅଛି, ଜଣଙ୍କ ପାଖରେ ଚାଉଳ ଅଛି, ମୁଁ ତାକୁ ଡାଲି ଦେଲେ ସେ ମୋତେ ଚାଉଳ ଦେବ, ଯେଉଁଟାକି ବାଟାର ସିଷ୍ଟମ୍ ବୋଲି କୁହାଯାଏ ବା ପଣ୍ୟ ବିନିମୟ ମାଧ୍ୟମ ବୋଲି କୁହାଯାଇଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଆର୍ଯ୍ୟମାନଙ୍କ ମତରେ 11 ଜଣ ଦେବାଦେବୀ ବାସ କରୁଥିବା ସ୍ୱର୍ଗର ନାମ କ'ଣ? ଦେଖ, ଆର୍ଯ୍ୟମାନେ କ'ଣ ନା 11 ଜଣ ଦେବାଦେବୀ ବାସ କରୁଥିବା ସ୍ଥାନର ଗୋଟେ ନାମ ରଖିଥିଲେ, ସେ ସ୍ଥାନର ନାମ କ'ଣ ବୋଲି ସେ କ୍ୱେଶ୍ଚନ କହୁଛି। ଯଦି ଆମେ ନର୍ମାଲି ଦେଖିବା, ସେ ସ୍ଥାନର ନାମ କ'ଣ ଥିଲା ନା ଦୁସ୍ଥାନ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା ନା କ୍ୱେଶ୍ଚନ କହୁଛି ପଣିର ଅର୍ଥ କ'ଣ? ଦେଖ, ବହୁତ ସମୟରେ କ୍ୱେଶ୍ଚନ ଆପଣଙ୍କର ବହୁତ ସମୟରେ ରିପିଟ୍ ହେଇଛି, ଯେଉଁଟାକି ଏକ ସ୍ୱତନ୍ତ୍ର ବିଚାରକ ଗୋଷ୍ଠୀ ନା ଏକ ସ୍ୱତନ୍ତ୍ର ଚିକିତ୍ସକ ଗୋଷ୍ଠୀ ନା ସ୍ୱତନ୍ତ୍ର ଶିକ୍ଷକ ଗୋଷ୍ଠୀ ନା ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଦେଖ, ଯେଉଁମାନେ ବି କ୍ୱେଶ୍ଚନର ଆନ୍ସର୍ ଜାଣିଥିବ କମେଣ୍ଟ ବକ୍ସରେ ଲେଖିବ। ଦେଖ, ଯଦି ପଣି ଆମେ କହିବା, ଯେଉଁଟାକି ଗୋଟେ ୱାନ୍ ଟାଇପ୍ ଅଫ୍ ବିଜନେସମ୍ୟାନ୍ ମାନଙ୍କର ଗୋଟେ ଗୋଷ୍ଠୀ ଥିଲା ବା ବିଜନେସ୍ ମାନଙ୍କର ଗ୍ରୁପ୍ ଥିଲା, ଯେଉଁଟାକି।
ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା, କ୍ୱେଶ୍ଚନ୍ କହୁଛି ସମ କେଉଁ ଦେବତା ଥିଲେ? ଦେଖ, ଆମେ ଯଦି କହିବା ସମ କଥା, ସମ ଆପଣଙ୍କର କେଉଁ ଦେବତା ଥିଲେ ନା ଆପଣଙ୍କର ସ୍ୱର୍ଗର ଦେବତା ଥିଲେ ନା ଆପଣଙ୍କର ବାୟୁମଣ୍ଡଳର ନା ପୃଥିବୀର ନା ଅନ୍ତରିକ୍ଷ? ଯଦି ଆମେ ସମ କଥା କହିବା, ସମ ହେଉଛି ପୃଥିବୀର ଦେବତା ଥିଲେ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଚତୁରାଶ୍ରମର ଶେଷ ଅବସ୍ଥା କ'ଣ? ଦେଖ, ଆମେ ସେତେବେଳେ ଜୀବନର ଯେଉଁ ପ୍ରକ୍ରିୟା ଥିଲା, ଜୀବନକୁ ସେ ଚାରି ଭାଗରେ ବିଭକ୍ତ କରୁଥିଲେ, ଯେଉଁଟାକି ଚତୁରାଶ୍ରମ କୁହାଯାଉଥିଲା। ପ୍ରଥମେ ଥିଲା ବ୍ରହ୍ମଚର୍ଯ୍ୟ, ତାପରେ ଥିଲା ଗାର୍ହସ୍ଥ୍ୟ, ତାପରେ ଥିଲା ବାନପ୍ରସ୍ଥ, ତାପରେ ଥିଲା ସନ୍ନ୍ୟାସ। କିନ୍ତୁ ଏଠି ସନ୍ନ୍ୟାସ ଅପସନ୍ରେ ନାହିଁ, କିନ୍ତୁ ସନ୍ନ୍ୟାସର ଅନ୍ୟ ନାମ ମଧ୍ୟ ଯତିବ୍ରତ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଯେଉଁଟାକି ଚତୁରାଶ୍ରମର ଶେଷ ଅବସ୍ଥା କ'ଣ ଥିଲା ନା ଯତିବ୍ରତ। ଡାଉଟ୍ କ୍ଲିଅର୍? ଚତୁରାଶ୍ରମ ଜୀବନକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମେ ଥିଲା ଆପଣଙ୍କର ଯେଉଁଟାକି ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟରେ ଥିଲା ଆପଣଙ୍କର ଗାର୍ହସ୍ଥ୍ୟ, ତୃତୀୟରେ ଥିଲା ବାନପ୍ରସ୍ଥ, ଚତୁର୍ଥରେ ଥିଲା ଯତିବ୍ରତ, ଯେଉଁଟାକୁ ମଧ୍ୟ ଆମେ କହିପାରିବା ସନ୍ନ୍ୟାସ ବୋଲି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ପରବର୍ତ୍ତୀ ବୈଦିକ ଯୁଗର ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣମାନଙ୍କୁ କ'ଣ କୁହାଯାଇଥିଲା? ଦେଖ, ଯେଉଁମାନେ ପରବର୍ତ୍ତୀ ବୈଦିକ ଯୁଗରେ ମନ୍ତ୍ର ଉଚ୍ଚାରଣ କରୁଥିଲେ, ସେମାନେ ବ୍ରାହ୍ମଣମାନଙ୍କୁ କ'ଣ କରିଲା ନା ଉଦ୍ଗାତ୍ରୀ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ବେଦର ଅନ୍ୟ ନାମ କ'ଣ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଆମେ ବେଦର ଆନାଦର ନେମ୍ ଅଫ୍ ବେଦ, ଯେଉଁଟାକି ଆମେ ବେଦକୁ ବେଳେବେଳେ ଏହାକୁ ଶୁଣିକି ମନେ ରଖାଯାଉଥିଲା। ପ୍ରଥମେ ଏହାକୁ ଲେଖାଯାଉନଥିଲା, ଏହାକୁ ଶୁଣିକି ମନେ ରଖାଯାଉଥିଲା, ଯେଉଁଥିପାଇଁ ଏହାକୁ ଶ୍ରୁତି କୁହାଯାଏ, ଯେଉଁଟାକି ଅପସନ୍ ବି। ଦେଖନ୍ତୁ, ସ୍ମୃତି ଲେଖିବେନି, ସ୍ମୃତି ମାନେ ମେମୋରିଂ, ସେଟା ନୁହେଁ। ଏଟାକୁ ଶ୍ରୁତି ମାନେ କହି କହି ବା ଶୁଣି ଶୁଣି ମନେ ରଖୁଥିଲେ ବୋଲି ତାକୁ ଶ୍ରୁତି ବୋଲି କୁହାଯାଏ। ଏବଂ ଏହା ସହିତ ମନେ ରଖ, ଯେଉଁ ଆପଣଙ୍କର ବେଦର ଅନ୍ୟ ନାମ ଶ୍ରୁତି ରହିଛି, ସେଟାକୁ ଆପଣଙ୍କର ବେଦ କେଉଁ ଶବ୍ଦରୁ ଆସିଛି ନା ବିଦ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଜ୍ଞାନ, ଯେଉଁଟାକି ବି ଆମେ ନଲେଜ ବୋଲି କହିପାରିବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ଭାଗ କ'ଣ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଭାଗଟା କ'ଣ? ଏଇଟା ଆପଣଙ୍କର ଏକ ମାନେ ବୃକ୍ଷର ନାମ ନା ଆପଣଙ୍କର ଏଇଟା ଗୋଟେ ଟ୍ୟାକ୍ସ ନା ଏଇଟା ଆପଣଙ୍କର ଶସ୍ୟ ନା ଆପଣଙ୍କ ମାନେ ପୋଷାକ ବା ଡ୍ରେସ୍? ଦେଖ, ଯଦି ଆମେ ଭାଗ କଥା କହିବା, ଭାଗ ହେଉଛି ୱାନ୍ ଟାଇପ୍ ଅଫ୍ ଟ୍ୟାକ୍ସ, ଯେଉଁଟାକି ଆପଣଙ୍କର ଏକ ପ୍ରକାର କର, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା ଯେ ଆର୍ଯ୍ୟମାନଙ୍କର ପରିବାର କିପରି ଥିଲା, ଯେଉଁଟାକି ଆପଣଙ୍କର ପେଟ୍ରିଆର୍ଚି ବୋଲି କହିପାରିବେ, ଯେଉଁଟାକି ଆମେ ପିତୃକେନ୍ଦ୍ରିକ ବୋଲି କହିବା, ଯେ ପରିବାରର ମୁଖ୍ୟ ପିତା ଥିଲେ, ଯେଉଁଥିପାଇଁ ପିତୃକେନ୍ଦ୍ରିକ ପରିବାର ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟକୁ କ'ଣ କୁହାଯାଇଥିଲା? ଯେଉଁମାନେ ଆର୍ଯ୍ୟ, ଯେଉଁ ଆମର ଯେଉଁ ବୈଦିକ ସଭ୍ୟତା ବା ବୈଦିକ କଲଚରରେ ଆମେ କହୁଛନ୍ତି, ଯେଉଁ ପରିବାରର ମୁଖ୍ୟକୁ କ'ଣ କୁହାଯାଇଥିଲା? ଯେଉଁଟାକି ଆପଣଙ୍କର ପିତା କୁହାଯାଉଥିଲା ନା କୁଳପ କୁହାଯାଉଥିଲା ନା ଈଶ୍ୱର କୁହାଯାଉଥିଲା ନା କୁଳମଣି? ଦେଖ, ଆମେ ଜାଣିଛନ୍ତି, ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି, ପିତା କୁହାଯାଉଥିଲା। ସେଟା ଯେଉଁମାନେ ଥିଲେ ଆପଣଙ୍କ ପରିବାର ମୁଖ୍ୟ, ତାଙ୍କୁ କୁଳପ ବା କୁଳପତି ବା ଗୃହପତି ବୋଲି କୁହାଯାଉଥିଲା। ଅପସନ୍ ବି ହେଉଛି correct answer. Then next question କହୁଛି ଯେ ନିମ୍ନଲିଖିତ କେଉଁଟି ସର୍ବପ୍ରାଚୀନ ବେଦ? ଦେଖ, ଯଦି ଆମେ ଦେଖିବା ପ୍ରଥମ ବେଦ, ଯେଉଁଟାକି ଫାଷ୍ଟ ରଚନା କରାଯାଇଥିଲା, ରଚନା ତ କରାଯାଇଥିଲା ନି, ସେଗୁଡ଼ାକ ଆପଣଙ୍କ ଶୁଣାଯାଇଥିଲା ଏବଂ ଯେଉଁଟାକି ଆପଣଙ୍କର ଋକ୍ ବେଦ କୁହାଯାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବଂ ମନେ ରଖନ୍ତୁ, ଏଇଟା ଯେଉଁ ଋକ୍ ବେଦ, ଆପଣଙ୍କର ବେଦର ସ୍ରଷ୍ଟା ମାନେ ଆର୍ଯ୍ୟ ଥିଲେ। ଏହାକୁ ଆର୍ଯ୍ୟମାନଙ୍କର ସ୍ରଷ୍ଟା ବୋଲି କୁହାଯାଏ। ଆର୍ଯ୍ୟମାନଙ୍କ ଦ୍ୱାରା ଏଇଟା ରଚନା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ଭୂତ ପ୍ରେତ ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ? ଯଦି ଆମେ ଦେଖିବା ଭୂତ ପ୍ରେତ କଥା ଆମେ କହିବା, ସେଇଟା କେଉଁ ବେଦରେ ବର୍ଣ୍ଣିତ କରାଯାଇଛି? ଦେଖ, ଭୂତ ପ୍ରେତ କଥା ଆପଣଙ୍କର ବା ଔଷଧ କଥା କେଉଁଠି ନା ଅଥର୍ବ ବେଦ, ଯେଉଁଟାକି ଅପସନ୍ ଡି। ଦେନ୍ ଆପଣ ଏଇଠି ମନେ ରଖିପାରିବେ କେଉଁ ବେଦରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖ, ଆମେ ଯଦି ଦେଖିବା, ଯେଉଁ ପ୍ରଥମେ ରହିଛି ଋକ୍ ବେଦ, ଋକ୍ ବେଦରେ ଆପଣଙ୍କର ମନ୍ତ୍ର ଗୁଡ଼ିକ ଗଦ୍ୟ ଆକାରରେ ରହିଛି। ଦେନ୍ ଏହାପରେ ଆପଣଙ୍କର ଆସୁଛି ସାମବେଦ। ସାମବେଦରେ ଆପଣଙ୍କର ଛନ୍ଦ ଏବଂ ସଙ୍ଗୀତ ବିଷୟରେ ଆମେ ସୂଚନା ମିଳନ୍ତି ଏବଂ ଯଜୁର୍ବେଦରେ ଆପଣଙ୍କର କର୍ମକାଣ୍ଡ ଏବଂ ପୂଜାବିଧି ଉପରେ ସୂଚନା ମିଳନ୍ତି। ଏଗୁଡ଼ାକ ମନେ ରଖିପାରିବ, କାହିଁକିନା ଏଇ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆସିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି କଟି ତଳକୁ ପିନ୍ଧୁଥିବା ବସ୍ତ୍ରକୁ କ'ଣ କୁହାଯାଏ? ଦେଖ, ସେତେବେଳେ ଆପଣଙ୍କର ଦୁଇ ପ୍ରକାର ବସ୍ତ୍ର ଥିଲା, ଯେଉଁଟାକି ତାଙ୍କ ବସ୍ତ୍ର ଗୋଟେ ହେଉଛି ନିଭି ଏବଂ ଅଧିବାସ। ଯେଉଁମାନେ କଟି ମାନେ ତଳକୁ ଯେଉଁ ବସ୍ତ୍ର ଗୁଡ଼ାକ ପିନ୍ଧାଯାଉଥିଲା, ତାକୁ କ'ଣ କୁହାଯାଉଥିଲା? ତାକୁ ନିଭି ବୋଲି କୁହାଯାଉଥିଲା। କଟି ମିନ୍ସ ଆମର ଏଇଟା ମନେକର ଜଣେ ମୁଁ ହ୍ୟୁମାନ୍ କାଟି ଦେଉଛି, ତାର ଏଇ ଭାଗର ତଳକୁ ଯେଉଁ ଡ୍ରେସ୍ ପିନ୍ଧାଯାଉଥିଲା, ତାକୁ ଆପଣଙ୍କର ନିଭି ବୋଲି କୁହାଯାଉଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଯେ ଋକ୍ ବୈଦିକ ଯୁଗର କୋଷାଧ୍ୟକ୍ଷକୁ କ'ଣ କୁହାଯାଏ? ଦେଖ, ଋକ୍ ବୈଦିକ ଯୁଗରେ ଯେଉଁମାନେ କୋଷାଗାର ବା ଟ୍ରେଜେରୀ ଯେଉଁ ଥିଲା, ତାର ଯେଉଁମାନେ ଅଧ୍ୟକ୍ଷ ଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖ, ଆମେ ଯଦି କୋଷାଧ୍ୟକ୍ଷ କଥା କହିବା, ତାକୁ ଆପଣଙ୍କର ସଂଗ୍ରହିତ୍ରୀ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖ, ଏହା ସହିତ ମୁଁ ଏଇଠି ଆଉ କେତେକ କଥା କହିଦେଉଛି, ନିଜ ନିଜ ମାଇଣ୍ଡରେ ଲେଖିପାରିବ ଯେଉଁମାନେ ବା ନିଜ ନୋଟ୍ସରେ ଲେଖିପାରିବ। ଯେଉଁମାନେ ସେନାବାହିନୀର ମୁଖ୍ୟ ଥିଲେ, ତାଙ୍କୁ ସେନାନୀ କୁହାଯାଉଥିଲା। ଯେଉଁମାନେ ରାଜାଙ୍କର ଦୈନିକ ଯେଉଁ କାର୍ଯ୍ୟକ୍ରମ ଥିଲା, ଯାହାକୁ ଲିପିବଦ୍ଧ କରୁଥିଲେ, ସେମାନଙ୍କୁ ସୂତ ବୋଲି କୁହାଯାଉଥିଲା। ଦେନ୍ ଆପଣଙ୍କର ଯେଉଁମାନେ ରାଜସ୍ୱ ଆଦାୟ, ଯେଉଁଟାକି ରେଭିନ୍ୟୁ କଲେକ୍ସନ୍ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଭାଗଦୁଗ କୁହାଯାଉଥିଲା, ଭାଗଦୁଗ ବୋଲି କୁହାଯାଉଥିଲା। ଦେନ୍ ଯେଉଁମାନେ କୋଷାଧ୍ୟକ୍ଷ ଥିଲେ, ତ ମୁଁ ଅଲରେଡ଼ି କହିଥିଲି ସଂଗହିତ୍ରୀ। ଏହା ସହିତ ଯେଉଁମାନେ ବନ୍ୟା ଅଧିକାରୀ, ଯେତେବେଳେ ଆମର ରାଜ୍ୟର ମରୁଡ଼ି ବା ଆପଣଙ୍କର ଯାହା ବି ଦୁର୍ବିପାକ ଘଟୁଥିଲା, ସେଥିପାଇଁ ମଧ୍ୟ ଗୋଟେ ଅଧିକାରୀ ଥିଲେ ବନ୍ୟା ଅଧିକାରୀ, ଯେଉଁଟାକି ଆମେ କହୁଥିଲେ ଗଭୀକୃତ ବୋଲି କୁହାଯାଏ ତାଙ୍କୁ। ଦେନ୍ ଆପଣଙ୍କର ସୀମା ଅଧିକାରୀ, ଯେଉଁମାନେ ବର୍ଡ଼ରରେ ଅଧିକାରୀ ଥିଲେ ବା ଯେଉଁଟାକି ଆମେ ସୀମା ବର୍ତ୍ତମାନ ବି ଅଛି, ଠିକ୍ ସେହିପରି ସୀମାର ଅଧିକାରକୁ ସ୍ଥାପତି ବୋଲି କୁହାଯାଉଥିଲା ଏବଂ ପୋଲିସ ଅଧିକାରୀଙ୍କୁ ଉଗ୍ର ବୋଲି କୁହାଯାଉଥିଲା। ଏ କ୍ୱେଶ୍ଚନ୍ ବହୁତ ସମୟରେ ଆସିଛି। ପୋଲିସ ଅଧିକାରୀକୁ କ'ଣ କୁହାଯାଉଥିଲା ନା ବୈଦିକ ଯୁଗରେ ନା ଉଗ୍ର ବୋଲି କୁହାଯାଉଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖ। କ୍ୱେଶ୍ଚନ୍ କହୁଛି ଯେ ସପ୍ତ ସିନ୍ଧୁ ଅଞ୍ଚଳକୁ ଆର୍ଯ୍ୟମାନଙ୍କର ମାତୃଭୂମି ବୋଲି କିଏ କହିଥିଲା? ଦେଖ, ସପ୍ତ ସିନ୍ଧୁ ଅଞ୍ଚଳକୁ ଆର୍ଯ୍ୟମାନଙ୍କର ମାତୃଭୂମି ବୋଲି ଆପଣଙ୍କର କିଏ କହିଥିଲେ ନା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ, ଯେଉଁଟାକି ଡକ୍ଟର ଏସ୍ ସି ଦାସ। ଡକ୍ଟର ଏସ୍ ସି ଦାସ କହିଥିଲେ ଯେ ସପ୍ତ ସିନ୍ଧୁ ହେଉଛି ଆର୍ଯ୍ୟମାନଙ୍କର ହୋମଲ୍ୟାଣ୍ଡ ବା ମଦରଲ୍ୟାଣ୍ଡ। ଦେନ୍ ଆପଣଙ୍କର ମାକ୍ସ ମୋଲର କ'ଣ କହିଥିଲେ ନା ଯେ ଆପଣଙ୍କର ଆର୍ଯ୍ୟମାନେ ସେଣ୍ଟ୍ରାଲ ଏସିଆରୁ ଆସିଛନ୍ତି। ଆଉ ଯେଉଁଟାକି ଆପଣଙ୍କର ମାକ୍ସ ମୋଲର କହିଥିଲେ ଯେଉଁଟାକି ଆର୍ଯ୍ୟମାନେ ଆସିଥିଲେ ଏବଂ ବି ଏଲ୍ ତିଲକ କ'ଣ କହିଥିଲେ ନା ଆପଣଙ୍କର ଆର୍ଯ୍ୟମାନେ ୟୁରୋପରୁ ଆସିଛନ୍ତି। ଏଇ ଜିନିଷଟାକୁ ମନେ ରଖିବ। ଏବଂ ଯଦି ବହୁତ ସମୟରେ କ୍ୱେଶ୍ଚନ୍ ଆସିଥାଏ ଆର୍ଯ୍ୟମାନେ କେଉଁଠି ଆସିଥିଲେ, ଯଦି ସେଠି ଅପସନ୍ ଦେବ ସେଣ୍ଟ୍ରାଲ ଏସିଆ, ମାନେ ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଏସିଆରୁ ଆସିଥିଲେ ସେମାନେ। ସେଣ୍ଟ୍ରାଲ ଏସିଆ ନୁହେଁ, ସେଣ୍ଟ୍ରାଲ ଆଫ୍ରିକା, ସେଣ୍ଟ୍ରାଲ ଏସିଆ ନୁହେଁ, ସେଣ୍ଟ୍ରାଲ ଆଫ୍ରିକାରୁ ସେମାନେ ଆସିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ନିମ୍ନଲିଖିତ ମଧ୍ୟରୁ କିଏ ବୈଦିକ ଯୁଗରେ ବାୟୁମଣ୍ଡଳର ଦେବତା ନଥିଲେ? ଦେଖ, ଯଦି ଆମେ ବାୟୁମଣ୍ଡଳର ଦେବତା ଇନ୍ଦ୍ର ନା ମରୁତ ନା ରୁଦ୍ର ନା ଦ୍ୟାନ। ଦେଖ, ଯଦି ଆମେ ବାୟୁମଣ୍ଡଳର ଦେବତା କଥା କହିବା, ତେବେ ଆପଣଙ୍କର ଦ୍ୟାନ ଥିଲେ। ବାୟୁ ଆପଣଙ୍କର ଇନ୍ଦ୍ର, ମରୁତ ଆପଣଙ୍କର ରୁଦ୍ର, ଏମାନେ ଥିଲେ ବାୟୁମଣ୍ଡଳର ଦେବତା, କିନ୍ତୁ ଦ୍ୟାନ ଆପଣଙ୍କର ବାୟୁମଣ୍ଡଳର ଦେବତା ନଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଆୟୁର୍ବେଦର ଉତ୍ପତ୍ତି କେଉଁ ବେଦରୁ ଆସିଛି? ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ସମୟରେ ରିପିଟ୍ ହେଇଛି। ଆୟୁର୍ବେଦର ଉତ୍ପତ୍ତି ଆପଣଙ୍କର କ'ଣ ନା ଅଥର୍ବ ବେଦରୁ ଆସିଛି, ଯେଉଁଥିରେ କି ଆପଣଙ୍କର ଔଷଧୀୟ ଜିନିଷ କଥା ଏବଂ ଗୁରି ଗାଡ଼ିର କଥା ବା ଆପଣଙ୍କର ଭୂତ ପ୍ରେତ ବିଷୟରେ ଅଥର୍ବ ବେଦରେ ବା ଯେଉଁଟାକି ବ୍ଲାକ୍ ମ୍ୟାଜିକ୍ ବା କାଲା ଯାଦୁ ବୋଲି ଆମେ କୁହନ୍ତି, ସେଗୁଡ଼ାକ ବିଷୟରେ ଅଥର୍ବ ବେଦରେ ଆପଣଙ୍କର ବର୍ଣ୍ଣନା କରାଯାଇଛି। ଏହା ସହିତ ଆୟୁର୍ବେଦ ମଧ୍ୟ ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ବୈଦିକ ସମୟରେ ଦୁଇଟି ରାଜନୈତିକ ସଂଗଠନ କ'ଣ ଥିଲା? ଦେଖ, ଯଦି ଆମେ ଏଇଟା ବହୁତ ସମୟରେ କ୍ୱେଶ୍ଚନ୍ ଆସୁଛି ଯେ two political organisation during Vedic age, ମାନେ ବେଦିକ ଏଜ୍ରେ ଟୁ ପଲିଟିକାଲ ଅର୍ଗାନାଇଜେସନ୍ ବା ଦୁଇଟି ରାଜନୈତିକ ସଂଗଠନ କ'ଣ ଥିଲା? ଦେଖ, ସେଟା ଆପଣଙ୍କର କ'ଣ ଥିଲା ନା ସଭା ସମିତି। ଅପସନ୍ ବି, ଯେଉଁଟାକି ଅପସନ୍ ସି ରହିଛି, ସଭା ସମିତି ହେଉଛି କରେକ୍ଟ ଆନ୍ସର୍। ସଭାର ସଦସ୍ୟ କେଉଁମାନେ ହେଉଥିଲେ ନା ଯେଉଁମାନେ ବୟୋଜ୍ୟେଷ୍ଠ ସିନିୟର ସିଟିଜେନ୍ ଥିଲେ। ବଟ୍ ଯେଉଁଟା ସମିତି ଥିଲା ନା ସେତେବେଳେ ସେଟା ସମସ୍ତେ ହେଇପାରୁଥିଲେ, ଯେଉଁମାନେ ପୁରୁଷ ମହିଳା ଉଭୟ ମେମ୍ବର ହେଇପାରୁଥିଲେ। ଏମାନେ ବିଶେଷ କରି ରାଜାଙ୍କୁ ବିଭିନ୍ନ ରାଜକାର୍ଯ୍ୟରେ ସହାୟକ କରୁଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହୁଛି ଋକ୍ ବୈଦିକ ଆର୍ଯ୍ୟମାନଙ୍କ ଦ୍ୱାରା କେଉଁ ପ୍ରକାର ଶାସନ ପରିଚାଳିତ ହେଲା? ଦେଖ, ଆମେ ଯଦି ବୈଦିକ ଯୁଗର କହିବା, ଯେଉଁଟାକି ଆପଣଙ୍କର ରାଜତନ୍ତ୍ର, ମନାର୍ଚି ଯେଉଁ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କ ମନାର୍କି, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ରାଜତନ୍ତ୍ର ସରକାର ଚାଲିଥିଲା। ରାଜା ଥିଲେ ସର୍ବସର୍ବା ଏବଂ ରାଜାଙ୍କ ପରେ ତାଙ୍କର ବଂଶାନୁକ୍ରମିକ ଅନୁସାରେ ରାଜାଙ୍କର ବଡ଼ ପୁଅ ରାଜା ହେଉଥିଲା, ଯେଉଁଟାକି ରାଜତନ୍ତ୍ର ଶାସନ ଚାଲିଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଆଦି ବୈଦିକ ଯୁଗ ପ୍ରାରମ୍ଭରେ ବର୍ଣ୍ଣ ବ୍ୟବସ୍ଥା କାହା ଉପରେ ଥିଲା? ଦେଖ, ଯଦି ଆମେ ଯେଉଁଟାକି କହିବା କାଷ୍ଟ ସିଷ୍ଟମ୍, ସେଇଟା କାହା ଉପରେ ବେସ୍ ଥିଲା? ଯେଉଁଟାକି ଅକୁପେସନ୍, ଯେଉଁଟାକି ବୃତ୍ତି ଅନୁସାରେ ଥିଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ପୁରୁଷମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ପୁରୁଷ ମନରେ ଯୁଦ୍ଧ ଆରମ୍ଭ ହୁଏ ବୋଲି ପ୍ରସିଦ୍ଧ ଉକ୍ତି କେଉଁଥିରେ ଅଛି? ଦେଖ, ଯଦି ଆମେ କହିବା ଯେଉଁ ପୁରୁଷମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ଏମିତି ଗୋଟେ ଉକ୍ତି ଅଛି, ସେଇଟା ଆପଣଙ୍କର କେଉଁଥିରେ ଅଛି ବୋଲି କହୁଛି। ଦେଖ, ସେଇଟା ଆପଣଙ୍କର ମୁଣ୍ଡକ ଉପନିଷଦ, ଯେଉଁଟାକି ମୁଣ୍ଡକ ଉପନିଷଦରେ ଅଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଏଇ ଯେଉଁ ମୁଣ୍ଡକ ଉପନିଷଦ ରହିଛି, ଏଟା ଆପଣଙ୍କର କାହାର ଅଂଶ ନା ଗୋଟେ ହେଉଛି ଅଥର୍ବ ବେଦର ଏଇଟା ଅଂଶ। ମୁଣ୍ଡକ ଉପନିଷଦରେ ବର୍ଣ୍ଣନା କରାଯାଇଛି, କିନ୍ତୁ।
ଏଇଟା ଆପଣଙ୍କର ମଣ୍ଡକ, ଯେଉଁଟାକି ଅଥର୍ବ ବେଦରେ ଅଛି। ସେଟା ହେଉଛି କ'ଣ କୁହାଯାଏ ନା ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର ପୁରୁଷମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବ ବୋଲି ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ବୈଦିକ ସଭ୍ୟତାର ଲୋକ କେଉଁ ଫସଲ ବିଷୟରେ ଜଣା ନଥିଲା? ଦେଖ, ଯଦି ଆମେ ବେଦିକ ଏଜ୍ର ଏଗ୍ରିକଲଚର କଥା କହିବା, ସେମାନଙ୍କର କଲ୍ଟିଭେସନ୍ କଥା କହିବା ବା ଫସଲ କଥା କହିବା, ତେବେ କେଉଁ ବିଷୟରେ ସେମାନେ ବାର୍ଲି ବିଷୟରେ ଜାଣିଥିଲେ, ଆଉ ଗହମ ବିଷୟରେ ଜାଣିଥିଲେ, ଚାଉଳ ବିଷୟରେ ଜାଣିଥିଲେ, କିନ୍ତୁ ତମାଖୁ ବିଷୟରେ ଜାଣିନଥିଲେ, ଯେଉଁଟାକି ଆମେ ଟବାକୋ ବୋଲି କୁହନ୍ତି। ଟବାକୋ ବିଷୟରେ ସେମାନଙ୍କର ଧାରଣା ନଥିଲା। ଅପସନ୍ ଡି ହେଉଛି correct answer. Then next question କହୁଛି ନିମ୍ନଲିଖିତ କାରିଗରୀ ମଧ୍ୟରୁ କେଉଁଟି ଆର୍ଯ୍ୟମାନଙ୍କ ଦ୍ୱାରା ଅଭ୍ୟାସ କରାଯାଇ ନଥିଲା? ଦେଖ, ଆର୍ଯ୍ୟମାନଙ୍କ ଦ୍ୱାରା କେଉଁଟି ଅଭ୍ୟାସ କରାଯାଇ ନଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର କୃଷ୍ଣକାୟ। ସେମାନେ କୁମ୍ଭାର ଥିଲେ, ଅଳଙ୍କାର ଅର୍ଣ୍ଣାମେଣ୍ଟସ୍ ମଧ୍ୟ କରୁଥିଲେ, କାଠରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ, କିନ୍ତୁ ସେମାନେ କୃଷ୍ଣକାୟ ମୂର୍ତ୍ତି, ଯେଉଁଟାକି ଆପଣଙ୍କର ବ୍ଲାକ୍ ସଏଲ୍ ବୋଲି କୁହାଯାଏ, ତା ବିଷୟରେ କିଛି ସେମାନଙ୍କର ଧାରଣା ନଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଠି ଆପଣଙ୍କର ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ଗ୍ରହଣ କରାଯାଏ? ଦେଖ, ଆମେ ଯଦି ଦେଖିବା ଯେଉଁଟାକି ବର୍ତ୍ତମାନ ସମୟରେ ଗାୟତ୍ରୀ ମନ୍ତ୍ର ଆମେ ଉଚ୍ଚାରଣ କରନ୍ତି, ସେଇଟା କେଉଁଠି ଗ୍ରହଣ କରାଯାଇଛି ବୋଲି କ୍ୱେଶ୍ଚନ୍ କହୁଛି। ବହୁ ସମୟରେ ଏ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇଛି, ଯେଉଁଟାକି କ'ଣ ନା ଆପଣଙ୍କର ଋକ୍ ବେଦରୁ ଗ୍ରହଣ କରାଯାଇଛି ଏବଂ ଗାୟତ୍ରୀଙ୍କୁ ସେତେବେଳେ ସାବିତ୍ରୀ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି କେଉଁ ବେଦରୁ ସଙ୍ଗୀତ ବିଷୟରେ ଜାଣିବାକୁ ମିଳେ, ଯେଉଁଟାକି ଆମେ ମ୍ୟୁଜିକ୍ କୁହନ୍ତି, ମାନେ କେଉଁ ବେଦରୁ ଆମେ ମ୍ୟୁଜିକ୍ ବିଷୟରେ ସୂଚନା ପାଆନ୍ତି, ଯେଉଁଟାକି ଆପଣଙ୍କର ସାମ ବେଦ। ସାମ ମାନେ ସଙ୍ଗୀତ, ସରୁ ସଙ୍ଗୀତକୁ ରିଲେଟ୍ କରିପାରିବ। ସାମ ବେଦରୁ ଆମେ ସଙ୍ଗୀତ ବିଷୟରେ ଧାରଣା ପାଇଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଭାରତର ଜାତୀୟ ପ୍ରତୀକରେ ସତ୍ୟମେବ ଜୟତେ ଶବ୍ଦ ଗୁଡ଼ିକ କେଉଁଠିରୁ ନିଆଯାଇଛି? ଦେଖ, ଆମେ ଦେଖିଛନ୍ତି ଯେତେବେଳେ ଭାରତର ଯେଉଁ ଷ୍ଟେଟ୍ ଏମ୍ବ୍ଲେମ୍, ଯେଉଁଟାକି ଆମେ କହୁଛନ୍ତି ନ୍ୟାସନାଲ୍ ଏମ୍ବ୍ଲେମ୍, ଯେଉଁଟାକି ଆପଣ ଜାତୀୟ ପ୍ରତୀକ, ଅଶୋକ ସ୍ତମ୍ଭ ଥାଏ ଏବଂ ତଳେ ଗୋଟେ ଚକ୍ର ଥାଏ ଏବଂ ତଳେ ଲେଖା ହେଇଥାଏ ସତ୍ୟମେବ ଜୟତେ। ସେଇ ଯେଉଁ ୱାର୍ଡ଼ଟା କେଉଁଠୁ ଆସିଛି ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି କେଉଁଠି ଆସିଛି ନା ଆପଣଙ୍କର ଉପନିଷଦରୁ ଏ ୱାର୍ଡ଼ ଗ୍ରହଣ କରାଯାଇଛି, ଯେଉଁଟାକି ଆପଣଙ୍କର ସତ୍ୟମେବ ଜୟତେ। ଉପନିଷଦ ମିନ୍ସ ପିଲାମାନେ ଯେଉଁଟାକି ବେଦର ଅଙ୍ଗକୁ ଆମେ ଉପନିଷଦ କୁହନ୍ତି। ଉପନିଷଦ ବିଶେଷ କରି ଫିଲୋସଫି ସହିତ ଜଡ଼ିତ, ଯେଉଁଟାକି ଆମେ ଦର୍ଶନ ବୋଲି କୁହନ୍ତି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବପୁରାତନ ବେଦ? ଦେଖ, ସର୍ବପୁରାତନ ବେଦ କ'ଣ ନା ଆପଣଙ୍କର ଋକ୍ ବେଦ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ସଂସ୍କୃତ ଭାଷାରେ ପ୍ରଥମ ବ୍ୟାକରଣ କିଏ ଲେଖିଥିଲେ ବା କିଏ ଲେଖି ବ୍ୟାକରଣକାର କିଏ ଥିଲେ? ଦେଖ, ପ୍ରଥମେ ଯେ ଆପଣଙ୍କର ବ୍ୟାକରଣକାର କିଏ ଥିଲେ ନା ଆପଣଙ୍କର ପାଣିନି, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଅଷ୍ଟାଧ୍ୟାୟୀ ଥିଲା ତାଙ୍କର ପ୍ରଥମ ବ୍ୟାକରଣ ବହି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଗାର୍ଗୀ, ମୈତ୍ରୀ ଏବଂ କପିଲା। ଦେଖ, ଆମେ ଏ ଯେଉଁ ଋକ୍ ବେଦ ସମୟରେ ବିଭିନ୍ନ ଫେମସ୍ ଓମେନ୍, ଯେଉଁଟାକି ଆମର ପ୍ରସିଦ୍ଧ ନାରୀ ଥିଲେ, ଗାର୍ଗୀ ଥିଲେ, ମୈତ୍ରୀ ଥିଲେ, କପିଲା ଥିଲେ ଏବଂ ଏହା ସହିତ ଲୋପାମୁଦ୍ରା ମଧ୍ୟ ଥିଲେ। ତାଙ୍କର ଘର କେଉଁଠି ଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ମିଥିଳା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଯେ କେଉଁ ଧାତୁ ପ୍ରଥମେ ବୈଦିକ ଲୋକମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା? ଦେଖ, ସେମାନେ କେଉଁ ଧାତୁକୁ ବ୍ୟବହାର ପ୍ରଥମେ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ତମ୍ବା ଧାତୁର ବ୍ୟବହାର ସେମାନେ ଜାଣିଥିଲେ, ଯେଉଁଥିପାଇଁ କି ଏଟାକୁ ଆମେ ତମ୍ବା ଯୁଗ ବା କପର ଏଜ୍ ସମୟରେ ଏଟା ମଧ୍ୟ ଗ୍ରହଣ କରାଯାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଆର୍ଯ୍ୟମାନଙ୍କର ମୁଖ୍ୟ କ'ଣ ଥିଲା? ଦେଖ, ଆର୍ଯ୍ୟମାନଙ୍କର ମୁଖ୍ୟ କ'ଣ ଥିଲା, ମାନେ ଖାଦ୍ୟ କ'ଣ ଥିଲା? ଦେଖ, ଆର୍ଯ୍ୟମାନଙ୍କର ଯଦି ମୁଖ୍ୟ ଖାଦ୍ୟ କଥା କହିବା, ସେମାନଙ୍କର ଖାଦ୍ୟ କ'ଣ ଥିଲା ନା ଦୁଗ୍ଧ ଏବଂ ଦୁଗ୍ଧଜାତ ଯେଉଁ ଦ୍ରବ୍ୟ ଥିଲା ସେମାନଙ୍କର ମୁଖ୍ୟ ଖାଦ୍ୟ ସେଇଟା ଥିଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ବୈଦିକ ସଭ୍ୟତା ଅନୁସାରେ କେଉଁ କ୍ରମିକଟି ଠିକ୍? ଦେଖ, ବୈଦିକ ଯୁଗରେ ଚତୁରାଶ୍ରମ ବ୍ୟବସ୍ଥା ଥିଲା, ଯାହାକି ଜୀବନକୁ ଚାରି ଭାଗରେ ବିଭକ୍ତ କଲା। ପ୍ରଥମେ ଥିଲା ବ୍ରହ୍ମଚର୍ଯ୍ୟ, ତାପରେ ଥିଲା ଗାର୍ହସ୍ଥ, ତାପରେ ଥିଲା ବାନପ୍ରସ୍ଥ, ତାପରେ ସନ୍ନ୍ୟାସ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି କେଉଁ ନଦୀ ବିଷୟରେ ଋକ୍ ବେଦରେ ଉଲ୍ଲେଖ କରାଯାଇନି? ଦେଖ, ଯଦି ଆମେ ଋକ୍ ବେଦ କଥା କହିବା, କେଉଁ ନଦୀ ବିଷୟରେ ଉଲ୍ଲେଖ କରାଯାଇନି ବୋଲି କ୍ୱେଶ୍ଚନ୍ କହୁଛି। ଆପଣଙ୍କର ସିନ୍ଧୁ ନା ସରସ୍ୱତୀ ନା ଯମୁନା ନା ପେରିୟାର? ଦେଖ, ପେରିୟାର ନଦୀ ବିଷୟରେ ବର୍ଣ୍ଣନା କରାଯାଇନି ଏବଂ ଆପଣଙ୍କର ସବୁଠୁ ବେଶୀ ବର୍ଣ୍ଣନା କରାଯାଇଛି ବେଦରେ କେଉଁ ନଦୀର ନାମ ନା ସରସ୍ୱତୀ ନଦୀର ନାମ। ଏଇଟା ମଧ୍ୟ ବହୁ ସମୟରେ କ୍ୱେଶ୍ଚନ୍ ଆସିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ପ୍ରଥମେ ଭଗବତ ଗୀତା କେଉଁ ଭାଷାରେ ଲେଖାଯାଇଥିଲା। ଯଦି ଆମେ ଭଗବତ ଗୀତା କଥା କହିବା, ସେଇଟା ସଂସ୍କୃତ ଭାଷାରେ ଲେଖାଯାଇଥିଲା। ପରବର୍ତ୍ତୀ ସମୟରେ ତା ବିଭିନ୍ନ ଭାଷାରେ ରୂପାନ୍ତରିତ ବା ଅନୁବାଦ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ପତଞ୍ଜଳି କେଉଁଥିପାଇଁ ପ୍ରସିଦ୍ଧ? ଦେଖ, ଆମେ ବହୁତ ସମୟରେ ଏ କ୍ୱେଶ୍ଚନ୍ ଜାଣିଛନ୍ତି। ପତଞ୍ଜଳି ନାମ ସବୁବେଳେ ଯୋଗ ସହିତ ରିଲେଟ୍ କରିବେ ଏବଂ ବର୍ତ୍ତମାନ ମଧ୍ୟ ରାମଦେବ ଯେଉଁ ଆମେ ଦେଖୁଛନ୍ତି ପତଞ୍ଜଳି ବୋଲି କହୁଛନ୍ତି, ଦେନ୍ ସେ ମଧ୍ୟ ଯୋଗ ସହିତ ଜଡ଼ିତ। ଏହାକୁ ଆପଣମାନେ ଡାଇରେକ୍ଟ ରିଲେଟ୍ କରିପାରିବେ। ପତଞ୍ଜଳି ଯୋଗସୂତ୍ର ସହିତ ଜଡ଼ିତ ଏବଂ ପଞ୍ଚତନ୍ତ୍ର କ'ଣ ନା ବିଷ୍ଣୁ ଶର୍ମା ଲେଖିଥିଲେ ଏବଂ ଆୟୁର୍ବେଦ ବିଷୟରେ ଆମେ କେଉଁଠୁ ସୂଚନା ପାଆନ୍ତି ନା ଅଥର୍ବ ବେଦରୁ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଋକ୍ ବେଦରେ ପ୍ରତିଷ୍ଠିତ ଦେବତା କିଏ ଥିଲେ? ବହୁତ ସମୟରେ କ୍ୱେଶ୍ଚନ୍ ରିପିଟ୍ ହେଉଛି ଯେ ଋକ୍ ବେଦରେ ପ୍ରତିଷ୍ଠିତ ଦେବତା କିଏ ଥିଲେ ନା ଇନ୍ଦ୍ର ଥିଲେ ଆପଣଙ୍କର ପ୍ରତିଷ୍ଠିତ ଦେବତା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ଉପନିଷଦ କେଉଁ ପ୍ରକାର ପୁସ୍ତକ? ଅଲରେଡ଼ି ମୁଁ କହିଛି ପୂର୍ବରୁ, ଯେଉଁ ଉପନିଷଦ ରହିଛି, ଯେଉଁଟାକି ବେଦର ବେଦାଙ୍ଗ ବୋଲି କୁହାଯାଏ ବା ବେଦର କ୍ଷୁଦ୍ର ଅଂଶକୁ ଆମେ ଉପନିଷଦ କୁହନ୍ତି। ଉପନିଷଦଟା କାହା ସହିତ ଡିଲ୍ କରେ ନା ଦର୍ଶନ, ଯେଉଁଟାକି ଫିଲୋସଫି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଯେ ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ଦେଖ, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବ ଯଦି ଜାଣିଥିବ। ଅଷ୍ଟାଧ୍ୟାୟୀ ଆପଣଙ୍କର କିଏ ଲେଖିଥିଲେ ନା ପାଣିନି ଆପଣଙ୍କର ଅଷ୍ଟାଧ୍ୟାୟୀ ଲେଖିଥିଲେ। ବ୍ୟାସଦେବ ଆପଣଙ୍କର ମହାକାବ୍ୟ ମହାଭାରତ ଲେଖିଥିଲେ। ବାଲ୍ମୀକି ରାମାୟଣ ଲେଖିଥିଲେ। କାଳିଦାସଙ୍କର ତ ଅନ୍ୟାନ୍ୟ ବହୁତ ସାରା ରହିଛି, ଯେପରି ଆପଣଙ୍କର ଋତୁ ସଂହାର, ଅଭିଜ୍ଞାନ ଶାକୁନ୍ତଳମ, ଏମିତି ଅନେକ ଜିନିଷ ରହିଛି କାଳିଦାସଙ୍କର, ଦେଖିପାରିବେ, ଯେଉଁଟାକି ସେ ବହୁତ ସାରା ଲେଖା ଲେଖିଥିଲେ। କିନ୍ତୁ ବ୍ୟାସଦେବ ଯେଉଁଟାକି ମହାଭାରତ, ପାଣିନି ଯେଉଁ ଲେଖିଥିଲେ ଅଷ୍ଟାଧ୍ୟାୟୀ, ବାଲ୍ମୀକି ଆପଣଙ୍କର ରାମାୟଣ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ଆର୍ଯ୍ୟ ଶବ୍ଦର ଆକ୍ଷରିକ ଅର୍ଥ କ'ଣ? ଦେଖ, ଆମେ ଯେଉଁ ୱାର୍ଡ଼ ବ୍ୟବହାର କରୁଛନ୍ତି ଆର୍ଯ୍ୟ, ତାହାର ଆକ୍ଷରିକ ଅର୍ଥ କ'ଣ କହୁଛି? ଦେଖ, ଆର୍ଯ୍ୟ ଶବ୍ଦର ଆକ୍ଷରିକ ଅର୍ଥ କ'ଣ ନା ଶ୍ରେଷ୍ଠ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆର୍ଯ୍ୟ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଶ୍ରେଷ୍ଠ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ମନୁସ୍ମୃତି କାହା ଉପରେ ଗୁରୁତ୍ୱ ଦିଏ? ଦେଖ, ଆମେ ବହୁତ ସମୟରେ ଦେଖନ୍ତି ମନୁସ୍ମୃତି କଥା ୱାର୍ଡ଼ ଆସିଥାଏ, ସେଟା କାହା ଉପରେ ଆପଣ ସେଟା ସାମାଜିକ ବ୍ୟବସ୍ଥା ନା ଆଇନ ନା ଅର୍ଥନୀତି ନା ରାଜନୀତି? ମନୁସ୍ମୃତିଟା ଆପଣଙ୍କର କାହା ଉପରେ ଡିଲ୍ କରିଥାଏ ନା ବିଶେଷ କରି ଆଇନ ଉପରେ, ଏଇଟା ନ୍ୟାୟଶାସ୍ତ୍ର ଉପରେ ମାନେ ବିଶେଷ କରି ଗୁରୁତ୍ୱ ପ୍ରଦାନ କରିଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର କିଏ ଗାୟତ୍ରୀ ମନ୍ତ୍ର ରଚନା କରିଥିଲେ? Very very important question. Gayatri ମନ୍ତ୍ର ଆମର ଋକ୍ ବେଦରୁ ଆସିଛି, ଯେଉଁଟାକି ସାବିତ୍ରୀ ଦେବୀଙ୍କୁ ମନ୍ତ୍ର ଉଚ୍ଚାରଣ କରାଯାଉଥିଲା। କିନ୍ତୁ ଏଇଟା କହିଛି ଯେ କିଏ ରଚନା କରିଥିଲେ ବୋଲି ଆପଣଙ୍କର କୁହାଯାଇଛି ଗାୟତ୍ରୀ ମନ୍ତ୍ର। ଯଦି ଆମେ ଗାୟତ୍ରୀ ମନ୍ତ୍ର କଥା କହିବା, ଗାୟତ୍ରୀ ମନ୍ତ୍ର ଆପଣଙ୍କର ବିଶ୍ୱାମିତ୍ର, ଯେଉଁଟାକି ଅପସନ୍ ଏ ବିଶ୍ୱାମିତ୍ର ହିଁ ରଚନା କରିଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ନ୍ୟାୟସୂତ୍ରର ଲେଖକ କିଏ? ବହୁତ ସମୟରେ କ୍ୱେଶ୍ଚନ୍ ଆସିଛି ମଧ୍ୟ। ନ୍ୟାୟସୂତ୍ରରେ ଲେଖକ ହେଉଛନ୍ତି କିଏ ନା ଆପଣଙ୍କର ଗୌତମ, ଯେଉଁଟାକି ମୁନି ଗୌତମ ହେଉଛନ୍ତି ନ୍ୟାୟସୂତ୍ର। ଏଇଟା ଆପଣଙ୍କର ଗୌତମ ବୁଦ୍ଧ ନୁହେଁ, ଏଇଟା ଖାଲି ଗୌତମ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଲେ? ଦେଖ, ଯଦି ଆର୍ଯ୍ୟମାନେ ଯେଉଁ ଆପଣଙ୍କର ସେଣ୍ଟ୍ରାଲ ଏସିଆରୁ ଆସିଥିଲେ, ଆପଣଙ୍କର ସେଣ୍ଟ୍ରାଲ ଏସିଆ, ସେଣ୍ଟ୍ରାଲ ଆଫ୍ରିକା, ଏମିତି ଅନେକ କଥା ରହିଛି, ବଟ୍ ସେଣ୍ଟ୍ରାଲ ଆଫ୍ରିକା ବୋଲି ବିଶେଷ ଭାବରେ ଗ୍ରହଣ କରାଯାଏ। ଯଦି ସେମାନେ ଆର୍ଯ୍ୟମାନେ ଆସିଥିଲେ, ସେମାନେ ପ୍ରଥମେ କେଉଁଠି ଆପଣଙ୍କ ସପ୍ତସିନ୍ଧୁ ଅଞ୍ଚଳରେ ବାସ କରିଥିଲେ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ବେଦର ଅର୍ଥ କ'ଣ? ଦେଖ, ମାନେ ମିନିଂ ଅଫ୍ ବେଦ। ବେଦର ଅର୍ଥ ହେଉଛି ନଲେଜ, ଯେଉଁଟାକି ଜ୍ଞାନ ବୋଲି କୁହନ୍ତି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ବର୍ଣ୍ଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନରେ କିଏ ଥିଲେ? ଦେଖ, ଅଲରେଡ଼ି ଆମେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେଣି। ଯଦି ବି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରେ ଏବଂ ବେଦିକ ଏଜ୍ରେ ଯେଉଁ ସମସ୍ତ କ୍ୱେଶ୍ଚନ୍ ହେବ, ସମସ୍ତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଉଛନ୍ତି ଏବଂ ବିଶେଷ ଭାବରେ ଏ ସମସ୍ତ କ୍ୱେଶ୍ଚନ୍ ମାନେ ଅପକମିଂ ଏଭ୍ରି ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ବର୍ଣ୍ଣ ବ୍ୟବସ୍ଥାର ସର୍ବୋଚ୍ଚ ଉର୍ଦ୍ଧ୍ୱରେ କେଉଁମାନେ ଥିଲେ ନା ବ୍ରାହ୍ମଣ। ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ, ପୂଜାପାଠ କରୁଥିଲେ ଏବଂ ରାଜା ଏବଂ ଆପଣଙ୍କର କ୍ଷତ୍ରିୟମାନେ, ଯେଉଁଟାକି ଆପଣଙ୍କର କ୍ଷତ୍ରିୟ ସମ୍ପ୍ରଦାୟରେ ଥିଲେ, ଯେଉଁମାନେ ଯୁଦ୍ଧ କରୁଥିଲେ। ବୈଶ୍ୟମାନେ ଆପଣଙ୍କର ବିଶେଷ କରି ଚାଷ କାର୍ଯ୍ୟ ବା ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ଶୂଦ୍ରମାନେ ଆପଣଙ୍କର ଏଇ ତିନୋଟି ଜାତିର ସେବା କରୁଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଯେ ବେଦ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦରୁ ଆସିଛି? ଦେଖ, ଆମେ ଯଦି ବେଦଟା କହିବା, ସେଇଟା ସଂସ୍କୃତ ଶବ୍ଦ ବିଦରୁ ଆସିଛି, ଯାହାର ଅର୍ଥ ହେଲା ଜ୍ଞାନ ବା ଜାଣିବା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କାହାକୁ ପଣି ବୋଲି କୁହାଯାଏ? ନିମ୍ନଲିଖିତ ମଧ୍ୟରୁ ପଣି କାହାକୁ କୁହାଯାଏ? ଦେଖ, ପଣି ହେଉଛି ଏକ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟବସାୟୀ ଗୋଷ୍ଠୀ। ଅପସନ୍ ଡି ହେଉଛି କରେକ୍ଟ।
ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ରାମାୟଣ ମହାଭାରତ କେଉଁ ସମୟରେ ରଚନା କରିଥିଲା? ବହୁତ ସମୟରେ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖ, ରାମାୟଣ ମହାଭାରତ କଥା ଯଦି ଆମେ କହିବା, ଏଇଟା ବିଶେଷ କରି କେଉଁ ସମୟରେ ରାମାୟଣ ମହାଭାରତ ରଚନା କରାଯାଇଥିଲା ନା ଏଇଟା ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗ ଯେତେବେଳେ କେତେବେଳେ ଚାଲିଥିଲା ନା ପରବର୍ତ୍ତୀ ବୈଦିକ ଯୁଗ ସମୟରେ ରାମାୟଣ ମହାଭାରତ ରଚନା କରାଯାଇଥିଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। କାହିଁକିନା ଏହି ସମୟରେ ଆପଣଙ୍କର ଯେଉଁ ପରବର୍ତ୍ତୀ ବୈଦିକ ଯୁଗ ସମୟରେ ରାମାୟଣ ଲେଖିଥିଲେ ବାଲ୍ମୀକି, ମହାଭାରତ ଲେଖିଥିଲେ ବ୍ୟାସଦେବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଚାରି ବର୍ଣ୍ଣ ବିଷୟରେ କେଉଁଠିରୁ ବର୍ଣ୍ଣନା କରାଯାଏ? ବହୁ ସମୟରେ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଯେଉଁ ଆମେ ଚାରୋଟି ବର୍ଣ୍ଣ ଦେଖୁଛନ୍ତି କି ଆପଣଙ୍କର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ବର୍ଣ୍ଣ ବିଷୟରେ ବା ଏଇ ଜାତି ବିଷୟରେ କେଉଁଠି ବର୍ଣ୍ଣନା କରାଯାଇଛି ନା ପୁରୁଷା ସୂକ୍ତ, ଯେଉଁଟାକି ଅପସନ୍ ସି। ଏ କ୍ୱେଶ୍ଚନ୍ ମଧ୍ୟ ଗତ ବର୍ଷ ପିଜି ଏଣ୍ଟ୍ରାନ୍ସରେ ରିପିଟ୍ ହେଇଥିଲା, ଯେଉଁଟାକି ଆପଣଙ୍କର ଜାତି ପ୍ରଥା ବିଷୟରେ କ୍ୱେଶ୍ଚନ୍ ଆସିଲା, ଯାହାର ଆନ୍ସର୍ ହେବ ପୁରୁଷା ସୂକ୍ତ। ଦେଖ, ଏହିପରି ଭାବରେ ଆଜିର କ୍ଲାସ୍ରେ ଆମେ ଯେଉଁଟାକି ବେଦିକ ଏଜ୍ର ଟପ୍ 60 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି କ୍ଲାସ୍ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲକୁ ନିଜେ ସବସ୍କ୍ରାଇବ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କର, ତାକି ଆପଣଙ୍କୁ ସବୁବେଳେ ଜିକେ ଓଡ଼ିଆ ଲାଙ୍ଗୁଏଜରେ ଜିକେ ପଢ଼ିବା ପାଇଁ ମିଳିବ। ଦେଖ, ଜିକେ ଜିନିଷ କନସେପ୍ଟ କ୍ଲିୟର ହେବା ଦରକାର। ଲାଙ୍ଗୁଏଜ୍ ଯାହା ବି ହେଉ, ଆନ୍ସର୍ ଜାଣିଥିଲେ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବେ। ଏହା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ ଓଡିଶା ଏକାଡେମୀରେ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ କ୍ଲାସ୍ ଏବଂ PDF ଏବଂ ଅନ୍ୟାନ୍ୟ ସୂଚନା ମିଳିଯିବ। ନିଶ୍ଚିତ ଭାବରେ ଯଦି ମୋ ସହିତ ପର୍ସନାଲି ଇଣ୍ଟରାକ୍ସନ୍ କରିବା ପାଇଁ ଚାହୁଁଛ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କରିପାରିବ କିମ୍ବା ଇମେଲ୍ କରିପାରିବ। ନିଶ୍ଚିତ ଭାବରେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।